ନମସ୍କାର, ଆପଣ ଦେଖୁଥିବେ ମୋ ସହିତ ମହୋଦୟ ସରପଞ୍ଚ ହେମନ୍ତ ମଲ୍ଲିକ ମହୋଦୟ ଅଛନ୍ତି। ମୋ ସହିତ ଯୋଡ଼ି ହେଇଛନ୍ତି କି ଆଜି ତାଙ୍କ ଗ୍ରାମରେ ସବୁ ଜାଗାରେ ପହଞ୍ଚିକି କଲେକ୍ସନ୍ କରୁଛନ୍ତି, କଲେକ୍ସନ୍ ହେଉଛି ଏବଂ ମୋ ସହିତ ଯୋଡ଼ିଛନ୍ତି ମା ମାନେ ମଧ୍ୟ ଯୋଡ଼ି ହେବେ। ପ୍ରଥମେ
ନମସ୍କାର, ମୁଁ ସରପଞ୍ଚ ଉତ୍ତାରଣ ଗ୍ରାମ ପଞ୍ଚାୟତ ହେମନ୍ତ ମଲ୍ଲିକ।
କେମିତି କ'ଣ ଆଜି ପ୍ରୋଗ୍ରାମଟି ହେଇଛି?
ଆକ୍ଚୁଆଲି ଆମର ଯେଉଁ ଆସନ୍ତା ଜାନୁଆରୀ 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଳିତ ହେବ ପୁରୀ ଜଗନ୍ନାଥ ମନ୍ଦିରରେ। ସେଥିପାଇଁ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଘରେ ଘରେ, ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ସବୁ ଜାଗାରେ ଚାଉଳ ଗୁଆର କଲେକ୍ସନ୍ କରାଯାଉଛି କି ଭଗବାନଙ୍କ ପାଖରେ ଅର୍ପଣ କରାଯିବ। ସେଥିପାଇଁ ସମସ୍ତେ ଗ୍ରାମବାସୀ ଆଜି ଆମର ଉତ୍ସବର ସହ ପାଳନ କରି ଏ ଦିନଟାକୁ ସ୍ୱଇଚ୍ଛାରେ ହୃଦବୋଧ ଆତ୍ମା ଜଗନ୍ନାଥଙ୍କ ପାଇଁ ଯେତିକି କାମନା କରି ସମସ୍ତେ ତାଙ୍କର ସ୍ୱଇଚ୍ଛାରେ ଯାହା ଦାନ ଦେବା କଥା ଚାଉଳ ଗୁଆ ସ୍ୱଇଚ୍ଛାରେ କରିଛନ୍ତି। ଜୟ ଜଗନ୍ନାଥ।
ମୋ ସହିତ ଜଣେ ମା ଅଛନ୍ତି, ପଚାରିବା। ମା, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ମନୋରମା ଚୌଧୁରୀ, ଅଲିଙ୍ଗି।
ତ ଆପଣ
ଆମ ଗାଁକୁ ଠାକୁର ଆସିଛନ୍ତି। ଆମେ ସମସ୍ତେ ପୁରା ସମସ୍ତେ ବହୁତ ଉତ୍କଣ୍ଠାର ସହିତ ସକାଳୁ ଅପେକ୍ଷା କରି ରହିଛୁ। ଧୁଆ ଧୁଇ କରି ମୁରୁଜ ପକେଇକି ସବୁ ଅପେକ୍ଷା କରି ରହିଛୁ। ଏତେ ଡେରି ହେଲାଣି, ମନ ସମସ୍ତଙ୍କର ପୁରା ଦୁଃଖ ହେଇଗଲାଣି। ଏତେବେଳେ ଶୁଣିଲେ ଯେମିତି ଆସିଲାଣି, ସମସ୍ତେ ପୁରା ଦୌଡ଼ା ଦୌଡ଼ି ଆସି।
ତ ଆପଣ ସରପଞ୍ଚ ମଧ୍ୟ ବୁଲୁଛନ୍ତି, ସରପଞ୍ଚ ବୁଲୁଛନ୍ତି ମାନେ ଦିନ ସାରା?
ସମସ୍ତେ ଦିନ ପୁରା ଆଗ୍ରହରେ ସମସ୍ତେ ଅପେକ୍ଷା କରିଥିଲେ, ଯାହା ହଉ ଏତେ।
ମାଙ୍କୁ ଜଣେ ମା ଅଛନ୍ତି, ବହୁ ପୁରୁଣା ମା ଅଛନ୍ତି, ପଚାରିବା। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
କ୍ଷେତ୍ରମଣି ଚୌଧୁରୀ।
ଆପଣ କେତେ ବର୍ଷ ହେବ ଆଜ୍ଞା?
85 ବର୍ଷ।
85 ବର୍ଷ। ତ ଆଜି ଯୋଉ ରଥ ଆସିଲା, ଆପଣ କ'ଣ କହିବେ?
ଚାଉଳ, ନଡ଼ିଆ, ଗୁଆ, ଦୀପ, ଫୁଲ ସବୁ ଏଣି ଠାକୁରଙ୍କୁ ଦେଇକି ସମସ୍ତଙ୍କୁ ଡାକିକି ଏଠି ଏକତ୍ରିତ ହେଇଯିବ।
ତ ଆପଣ ମନ୍ଦିର କେବେ ଯାଇ, ଜଗନ୍ନାଥ ମନ୍ଦିର ଯାଇଛନ୍ତି କେବେ? ଯାଇଥିଲେ? ପ୍ରଭୁ ଆପଣ ଦେଖାଦେଲେ?
ଜଗନ୍ନାଥଙ୍କ ମନ୍ଦିର ପୁରୀ ମୁଁ 5 ଥର ଯାଇଛି, ସମିତି ତରଫରୁ 3 ଥର ଆଉ 2 ଥର ସୁକା ପାତିରେ।
ଆଉ ଜଣେ ମା ଅଛନ୍ତି, ଯୋଡ଼ିବେ। ମା ଜଣେ କହୁଥିଲେ ମୂର୍ତ୍ତି ଦେଖୁଛୁ ଆଉ ଜଗନ୍ନାଥ ଦେଖିପାରୁନି।
ନା, ମୋ ନାଁ ଝରଣା ବେହେରା। ଆମେ ଜଗନ୍ନାଥ ଦେଖିବାକୁ ଯାଉଛୁ ଯେ ଆମେ ମୂର୍ତ୍ତି ଦେଖିକି ଆସୁଛୁ ନା କ'ଣ ଠାକୁରଙ୍କୁ କିଏ ପାଉଛି? ଆଉ ଆମେ ଆସିଛୁ ଏଇଠି।
ଆପଣ ମନ ଭିତରେ ପାଉଛନ୍ତି, ଆପଣ ନିଜେ?
ମନ ଭିତରେ ପାଇବୁନି ଠାକୁରଙ୍କୁ? ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଯାଉଛୁ, ପାଇବୁନି?
ଆଜି ରଥ ଆସି ପହଞ୍ଚିଲା ଆପଣଙ୍କ ଗାଁରେ, କେମିତି ଲାଗୁଛି ଆପଣଙ୍କୁ?
ଆପଣ ଆଜି ବଢ଼ିଆ ଲାଗୁଛି। ଆଉ ରଥ ଆସିବ ହେଲେ ଆମେ ଦିନ ଯାକ ଉଜାଗର ହେଇ ବଇଛୁ ଆଉ।
ତ ସରପଞ୍ଚ ବୋଧେ ଖାଇନାହାନ୍ତି, ସରପଞ୍ଚ ବୁଲୁଛନ୍ତି।
ସରପଞ୍ଚ ବୁଲୁଛନ୍ତି, ଖାଇନାହାନ୍ତି। ଆଉ କେତେ ଆମର ସଭ୍ୟା ବୁଲୁଛନ୍ତି, ସିଏ ବି ଖାଇନାହାନ୍ତି, ଦିନ ସାରା ବୁଲୁଛନ୍ତି ପଞ୍ଚାୟତ ଯାକ। ଆଉ କ'ଣ?
ଆପଣ ଦାନ କଲେ, କେମିତି ଲାଗୁଛି ଆପଣଙ୍କୁ? ସେ ଦାନ ପହଞ୍ଚିବ?
ଦାନ ପହଞ୍ଚିବ। ଠାକୁରଙ୍କୁ ମୋର ଆମର କୋଟି ନମସ୍କାର, ଠାକୁରଙ୍କ ପାଖେ ଯାଇକି ପହଞ୍ଚୁ, ଆଉ କିଛି ନାହିଁ।